ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆଜି ମୁଁ ଡିସ୍କସନ୍ କରିବା ପାଇଁ ଯାଉଅଛି, ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଢ଼ିଆ ସୁବିଧା ମଧ୍ୟ ମୁଁ ଆପଣମାନଙ୍କ କରିଛି। ଯଦି ଆପଣମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ଟେଲିଗ୍ରାମର ଗୋଟେ ଲିଙ୍କ୍ ଦେଇଛି, ସେଥିରେ ଜଏନ୍ ହେଇଯାଆନ୍ତୁ। ଆଉ ସେଥିରେ ଜଏନ୍ ହେଲେ କ'ଣ ଲାଭ ଆମର? ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋତେ ଗୋଟେ ସହଯୋଗ କରିବେ। ଏହାଦ୍ୱାରା ଆପଣ ବି ସହଯୋଗ ପାଇବେ। ଏହାର ଅର୍ଥ ହେଉଛି, ଆପଣ ଯେଉଁ ସିନେମା ହଲକୁ ଯାଉଛନ୍ତି ଦେଖିବା ପାଇଁ, ତାର ପରିସ୍ଥିତି କେମିତି ଅଛି, କେତେ ଲୋକ ଯାଉଛନ୍ତି, ଆଉଟସାଇଡ଼୍ ମାନେ ବାହାର ପଟରୁ ଟିକେ 2-4 ମିନିଟ୍ ବା 2-4 ସେକେଣ୍ଡର କି 5 ସେକେଣ୍ଡର ଭିଡ଼ିଓ, ଭିତରେ 4-5 ସେକେଣ୍ଡର ଭିଡ଼ିଓ କରିକିରି ସେଇ ଟେଲିଗ୍ରାମରେ ପଠାଇଲେ ମୁଁ ସବୁ ଲୋକମାନଙ୍କୁ ମୋ ଚ୍ୟାନେଲ୍ ଜରିଆରେ ସେୟାର କରିବି ଆଉ ଲୋକମାନଙ୍କୁ ଦେଖେଇବି। ଯେଉଁମାନେ କହୁଛନ୍ତି କି ଅଫଲାଇନରେ ଲୋକ ହେଉନାହାନ୍ତି, ସେମାନେ ଦେଖିବେ ଯେ ପ୍ରକୃତରେ କେତେ ଲୋକ ହେଉଛନ୍ତି। ଯେଉଁମାନେ ବି ଆଉଟସାଇଡ଼୍ ଓଡ଼ିଶାରେ ଅଛନ୍ତି ବା ଓଡ଼ିଶା ଭିତରେ ଯେଉଁ ଜିଲ୍ଲାରେ ବି ଅଛନ୍ତି, ଆପଣଙ୍କ ନିକଟସ୍ଥ ଯେଉଁ ସିନେମା ହଲକୁ ଯାଉଛନ୍ତି ଦେଖିବା ପାଇଁ, ତାର ଭିଡ଼ିଓଟା ଆପଣମାନେ ପଠେଇଲେ ଆମେ ବହୁତ ଉପକୃତ ହେବା, ଆପଣମାନେ ବି ହେବେ। ଦେଖନ୍ତୁ, ଷଷ୍ଠ ଦିନର ବକ୍ସ ଅଫିସ୍ କଲେକ୍ସନ୍ ଦେଇନଥିଲି, ବାକି କଲେକ୍ସନ୍ ଦେଇଥିଲି। ମୁଁ ଆପଣମାନଙ୍କୁ କହି ଚାଲିଛି ଆଜି ଦେବି, କାଲି ଦେବି, ଆପଣମାନେ ମୋ ଉପରେ ରାଗୁଛନ୍ତି। ସେଥିପାଇଁ ଆପଣଙ୍କ ରିକ୍ୱେଷ୍ଟ ରକ୍ଷା କରିକିରି ସ୍କ୍ରିନସଟ୍ ଗୁଡ଼ାକ ରଖିଥିଲି, ତାର ହିସାବପତ୍ର ସବୁ ସାରିକିରି ଆପଣମାନଙ୍କ ପାଖକୁ ଆସିଛି। ଦେଖନ୍ତୁ, ସିନେପଲିସରେ ଆପଣମାନଙ୍କର ଭୁବନେଶ୍ୱର କଥା ପ୍ରଥମେ ଡିସ୍କସନ୍ କରିବି। 49ଟି ଶୋ ଥିଲା। ପ୍ରଥମେ ସିନେପଲିସରେ ଦେଖିବା କଲେକ୍ସନ୍ କେତେ ଅଛି। 2,17,170 ଟଙ୍କା। ଏଇଟା ହେଲା 1 ତାରିଖ ଦିନର କଲେକ୍ସନ୍, ଅର୍ଥାତ ଷଷ୍ଠ ଦିନର କଲେକ୍ସନ୍। ଶ୍ରୀୟାରେ ସେଭଳି ଅଛି 2,40,499 ଟଙ୍କା। ମହାରାଜାରେ ଆପଣମାନଙ୍କର କଲେକ୍ସନ୍ ହେଇଛି 3,20,200 ଟଙ୍କା। ଦେଖନ୍ତୁ, ଚାରିଟା ଶୋରେ 3,20,200 ଟଙ୍କା। ଶୋ କମିଗଲା, କେତେ ବଡ଼ ଲସ୍ ହେଉଛି ଆପଣମାନେ ଜାଣିପାରୁଥିବେ। କେଶରୀରେ ସେଭଳିଆ ହେଇଛି 2,64,341 ଟଙ୍କା। ଇଏ ମଧ୍ୟ ଚାରିଟା ଶୋ ଥିଲା ଷଷ୍ଠ ଦିନରେ। ତାର ପିଭିଆର୍ରେ ଆପଣମାନଙ୍କର କଲେକ୍ସନ୍ ହେଇଛି 1,31,910 ଟଙ୍କା। ପିଜେ ମୁଭିଜରେ ହେଇଛି ଆପଣମାନଙ୍କର 40,400 ଟଙ୍କା। ଡିଏନ୍ ରେଗାଲି ମଲରେ ଆପଣମାନଙ୍କର ହେଇଛି କଲେକ୍ସନ୍ 1,57,410 ଟଙ୍କା। ଆଇନକ୍ସ ବିଏମ୍ସିରେ ଆପଣମାନଙ୍କର 76,500 ଟଙ୍କା। ସେଇଭଳିଆ ସିମ୍ଫୋନି ମଲ୍ ହେଇଛି ଆପଣମାନଙ୍କର 1,31,280 ଟଙ୍କା। ଟୋଟାଲ୍ ଉପରେ ନଅଟା ସିନେମା ହଲ୍ରୁ ଆପଣମାନଙ୍କର କଲେକ୍ସନ୍ ହେଇଛି 15,80,210 ଟଙ୍କା, ମାନେ ଖାଲି ଭୁବନେଶ୍ୱରରେ ଷଷ୍ଠ ଦିନରେ। ସେଭଳି ଆପଣମାନଙ୍କର ସେଇ ଷଷ୍ଠ ଦିନରେ ଆଉଟସାଇଡ଼୍ ଅଫ୍ ଓଡ଼ିଶା ଆଉ ଓଡ଼ିଶାର ଟୋଟାଲ କଲେକ୍ସନ୍ ହେଇଛି ଆପଣମାନଙ୍କର 42,000, ସରି, 42,57,950 ଟଙ୍କା। ଟୋଟାଲ ମିଶିକିରି 58,38,160 ଟଙ୍କା ହୋଇଛି ଷଷ୍ଠ ଦିନର ବକ୍ସ ଅଫିସ୍ କଲେକ୍ସନ୍। ଦେଖନ୍ତୁ, ଆପଣମାନଙ୍କର ଟୋଟାଲ ଉପରେ ଗୋଟେ ୱିକ୍ ସରିଯାଇଛି। ଆପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି, ଗୋଟିଏ ୱିକ୍ରେ ଟୋଟାଲ କେତେ ଟଙ୍କା କଲେକ୍ସନ୍ ହେଲା। କାଲି ଗୋଟେ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ଅଷ୍ଟମ ଦିନ, ନବମ ଦିନର କଲେକ୍ସନ୍। ଆଉ ଗୋଟେ ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କହିଛି, ଯେଉଁଟା ଭିଡ଼ିଓ ଆପଣମାନେ ମୋ ପାଖକୁ ଛାଡ଼ିବେ ଆଉ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ଦିଆହେଇଛି। ଆଶା କରେ କି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।